ବର୍ଷା ଦିନରେ କେଶ ସମସ୍ୟା ଖୁବ୍ ସାଧାରଣ, ଯାହା ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ମଧ୍ୟରେ ଦେଖାଯାଇଥାଏ। ତେଣୁ କେଶକୁ ସୁରକ୍ଷିତ ରଖିବା ପାଇଁ ସଠିକ୍ ଅଭ୍ୟାସ ଅନୁସରଣ କରିବା ଅତ୍ୟନ୍ତ ଜରୁରୀ, ଯାହା କେଶକୁ ସୁସ୍ଥ ରଖିଥାଏ। ବର୍ଷା ଋତୁରେ ଅଧିକ ଆର୍ଦ୍ରତା, ଧୂଳି ଓ ଝାଳ କାରଣରୁ କେଶର ବହୁ କ୍ଷତି ହୋଇଥାଏ। ଏହି ଋତୁରେ କେଶ ଶୁଷ୍କ, ଚିପଚିପା ଏବଂ ଦୁର୍ବଳ ହୋଇଯାଏ। ଏଥିପାଇଁ ଚୁଟି ପ୍ରଚୁର ମାତ୍ରାରେ ଉପୁଡ଼ିବା ସହିତ ରୁପି ଏବଂ ସଂକ୍ରମଣ ମଧ୍ୟ ବଢ଼ିଥାଏ, ଯାହାଫଳରେ କେଶ ସମ୍ବନ୍ଧୀୟ ଅନେକ ସମସ୍ୟା ଦେଖାଦେଇଥାଏ। ତେଣୁ ବର୍ଷା ଋତୁରେ କେଶକୁ ଅତିରିକ୍ତ ଯତ୍ନ ଆବଶ୍ୟକ। ଯଦି ଆପଣ ଠିକ୍ ଭାବରେ କେଶର ଯତ୍ନ ନେବେ, ତାହେଲେ କେଶ ସୁସ୍ଥ ରହିପାରିବ। ତେଣୁ ଆସନ୍ତୁ ଜାଣିବା ବର୍ଷାଦିନେ କିପରି ନେବେ କେଶର ଯତ୍ନ। ବର୍ଷା ଋତୁରେ କେଶମୂଳକୁ ସଠିକ୍ ଭାବେ ସଫା ରଖିବା ଅତ୍ୟନ୍ତ ଜରୁରୀ, କାରଣ ଏହି ସମୟରେ କେଶର ଆର୍ଦ୍ରତା ଅଧିକ ଥିବାରୁ କେଶମୂଳରେ ଧୂଳି ଓ ମଇଳା ସହଜରେ ଜମିଯାଇଥାଏ, ଯାହା ସଂକ୍ରମଣର କାରଣ ଏବଂ ରୁପି ହେବାର ସମ୍ଭାବନାକୁ ବଢ଼ାଇଦିଏ। ତେଣୁ ସପ୍ତାହକୁ ଥରେ କିମ୍ବା ଦୁଇଥର ମୁଣ୍ଡ ସଫା କରିବା ଉଚିତ। ଗରମ ପାଣିରେ ସଫା ନ କରି ଥଣ୍ଡା ପାଣିର ବ୍ୟବହାର କରିବା ଆବଶ୍ୟକ, ଯାହାଦ୍ୱାରା କେଶ କମ୍ ଉପୁଡ଼ିଥାଏ। ବର୍ଷା ଋତୁରେ ଓଦା କେଶ ସହିତ ବାହାରକୁ ଯାଆନ୍ତୁ ନାହିଁ। ଓଦା କେଶରେ ଧୂଳି ଓ ମାଟି ସହଜରେ ଲାଗିଥାଏ, ଯାହା କେଶକୁ ଶୀଘ୍ର ମଇଳା କରିଦିଏ। ତେଣୁ ବର୍ଷା ଋତୁରେ କେଶ ଧୋଇବା ପରେ ଭଲ ଭାବରେ ଶୁଖାଇବା ଆବଶ୍ୟକ। କେଶ ଶୁଖାଇବା ପାଇଁ ହେୟାର ଡ୍ରାୟର ବଦଳରେ କପଡ଼ା ବ୍ୟବହାର କରନ୍ତୁ। ଏହା ଚୁଟିକୁ ନଷ୍ଟ ହେବାକୁ ଦେଇନଥାଏ। ବର୍ଷା ଋତୁରେ ଅଧିକ ଆର୍ଦ୍ରତା ଥିବାରୁ କେଶରେ ଆଗୁଆ ମଧ୍ୟ ଆର୍ଦ୍ରତା ରହିଥାଏ। ଏହି ଋତୁରେ ତେଲ ନ ଲଗାଇଲେ ମଧ୍ୟ କେଶ ଚିପଚିପା ହୋଇଯାଏ। ସେଥିପାଇଁ ବର୍ଷା ଋତୁରେ କେଶରେ ଅଧିକ ତେଲ ଲଗାନ୍ତୁ ନାହିଁ। ଆପଣ ଚାହିଁଲେ ସପ୍ତାହକୁ ଥରେ ତେଲ ଲଗାଇ ପାରିବେ। ବର୍ଷା ଋତୁରେ ସ୍ୱାସ୍ଥ୍ୟ ଭଲ ରହିବା ଏବଂ କେଶ ସୁସ୍ଥ ରହିବା ପାଇଁ ସୁସ୍ଥ ଆହାର ଖାଇବା ଆବଶ୍ୟକ। ସୁସ୍ଥ ଆହାର କେଶର ସ୍ୱାସ୍ଥ୍ୟକୁ ଉନ୍ନତି କରିଥାଏ। କେଶକୁ ସୁସ୍ଥ ରଖିବା ପାଇଁ ପ୍ରୋଟିନ୍, ଭିଟାମିନ୍, ମିନେରାଲ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା କେଶ ମଜବୁତ ହୋଇଥାଏ। କେଶ ଝଡ଼ିବା ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ଖାଦ୍ୟରେ ସବୁଜ ପନିପରିବା, ଗରମ ଖାଦ୍ୟ, ତଟକା ମାଛ ଏବଂ ମାଂସ ଖାଆନ୍ତୁ। ଏହା କେଶକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ବର୍ଷା ଋତୁରେ କେଶରେ ଆର୍ଦ୍ରତା ରହିଥାଏ। କେଶ ଓ କେଶମୂଳରେ ଧୂଳି ମଇଳା ଜମିଯାଏ। ତେଣୁ ଏହି ଋତୁରେ କେଶର ଡିପ୍ କଣ୍ଡିସନିଂ କରିବା ଆବଶ୍ୟକ। ଏଥିପାଇଁ ଆପଣ ହାଇଡ୍ରେଟିଂ ହେୟାର ମାସ୍କର ବ୍ୟବହାର କରିପାରନ୍ତି। ଏହା କେଶକୁ ସୁରକ୍ଷିତ ରଖିବା ସହିତ ଶୁଷ୍କ ହେବାକୁ ଦେଇନଥାଏ।